ପରିଣତ ବୟସରେ ଛିଡ଼ା ହୋଇଛି ବୁଢ଼ୀ ମାଉସୀ। ଖୋଲିଛି ଭଳିକି ଭଳି ସବୁଜ ପରିବାର ପସରା। ଲୋକମାନଙ୍କର ମନ ଜାଣି ସଜ ସଜ ସବୁଜ ପରିବା ଆଣି ଗରାଖମାନଙ୍କୁ ଭେଟି ଦେଉଛି। ଆଉ ଲୋକମାନେ ମଧ୍ୟ ବେଶ୍ ଖୁସିରେ ମାଉସୀ ପାଖରୁ ସୁଲଭ ମୂଲ୍ୟରେ ପରିବା କିଣି ନେଉଛନ୍ତି। ଆଉ ବୁଢ଼ୀ ମାଉସୀର ଆପଣାପଣ ସମସ୍ତଙ୍କୁ ତା ଆଡ଼କୁ ଟାଣି ଆଣୁଛି। ଏସବୁ ଭିତରେ ମାଉସୀର ଗରାଖମାନଙ୍କ ସହ ଏକ ଘରୋଇ ସମ୍ପର୍କ ମଧ୍ୟ ହୋଇଯାଇଛି। କେହି କେହି ମାଉସୀକି ମା କହି ଡାକୁଛି ତ ପୁଣି ଆଉ କିଏ ଆଈ କହି ମାଉସୀକୁ ଚିଡ଼େଇବା ପାଇଁ ଆସି ଲାଗିଯାଉଛନ୍ତି। ଆଉ ମାଉସୀ ତାଙ୍କ ଉପରେ ରାଗିଯାଇ କେତେ କ'ଣ ବାରୁ ବାରୁ ହୋଇ କହିଯାଉଛି। ଏପରି ଭାବରେ ଦୀର୍ଘ 18 ବର୍ଷ ଧରି ବୁଢ଼ୀ ମାଉସୀ ପରିବା ବେପାର କରି ନିଜର ଗୁଜୁରାଣ ମେଣ୍ଟାଉଛି। ମାଉସୀ ସିନା ଉପରକୁ ଏପରି ହସ ହସ ମୁହଁ ନେଇ ବେପାର କରୁଛି, ହେଲେ ତା ମନ ଭିତରେ ଲୁଚି ରହିଥିବା ସେ ଅକୁହା କଥାକୁ କାହା ପାଖରେ କେବେ ହେଲେ ପ୍ରକାଶ କରିନି କି ମନ ଭିତରେ ଥିବା କୋହକୁ କାହାକୁ କେବେ ଜାଣିବାକୁ ବି ଦେଇନି। କିନ୍ତୁ ଆମେ ଦେଖିଛୁ ସବୁବେଳେ ହସୁଥିବା ସେ ମାଉସୀଙ୍କ ଆଖିର ଲୁହ। ଲୁହ ପଛରେ ରହିଥିବା ସେଇ କୋହଭରା କାହାଣୀକୁ ଆମେ ଶୁଣିଛୁ। ଦୀର୍ଘ 18 ବର୍ଷ ତଳର କାହାଣୀ। ସ୍ୱାମୀ ଚାଲିଗଲେ, କୋଳରେ ଛୋଟ ଛୋଟ ଦୁଇଟି ଝିଅ। ନା ସାହା କହିବାକୁ ପାଖରେ କେହି ଅଛନ୍ତି, ନା ଆହା ପଦେ କହିବାକୁ କିଏ ଅଛି। ଗାଁରେ ଚାଳ ଛପର ଘର, ନା ରୋଜଗାର କରିବାର କିଛି ମାଧ୍ୟମ ଥିଲା, ନା କେହି ରୋଜଗାର କରି ଚଳିବା ପାଇଁ ସାଥିରେ ଥିଲେ। ବାଧ୍ୟ ହୋଇ ବୁଢ଼ୀ ମାଉସୀ ଜଣକ କୁନି କୁନି ପିଲାଙ୍କୁ ଧରି ବାହାରି ପଡ଼ିଥିଲେ ମାୟାନଗରୀ ରାଜଧାନୀ ଭୁବନେଶ୍ୱରକୁ। ଏକୁଟିଆ ସ୍ତ୍ରୀ ଲୋକ ଏତେ ବଡ଼ ରାଜଧାନୀରେ ଦୁଇ ଦୁଇଟା ଝିଅକୁ ଧରି କେମିତି ଚଳେଇବେ ତାକୁ ନେଇ ଚିନ୍ତାରେ ଥିବାବେଳେ ଅନେକ ଦୁଃଖ କଷ୍ଟ ସହି ମୂଲ ମଜୁରୀ ଲାଗି ପରିବା ବିକି ପିଲାମାନଙ୍କୁ ପାଠ ପଢ଼ାଇ ବଡ଼ କଲେ। ଝିଅମାନେ ବଡ଼ ହେଲା ପରେ ଝିଅମାନଙ୍କୁ ବାହା ବି କଲେ। ଏତେ ସବୁ ପରେ ବି ବୁଢ଼ୀ ମାଉସୀର ଦୁଃଖ ସରିଯାଇନଥିଲା ଆଜ୍ଞା। ଝିଅ ଦୁଇଟିର ବାହାଘର ପରେ ବିଧବା ମା ପୁରା ଏକୁଟିଆ ହୋଇଯାଇଛି। ପେଟ ପୋଷିବା ପାଇଁ ନିଜେ ପରିଶ୍ରମ କରିବାକୁ ପଡୁଛି। ବୁଢ଼ୀ କାଳରେ ବି ନିଜ ପେଟ ପୋଷିବା ପାଇଁ ଧୁମଧୁମା ଖରାବେଳେ ରାଜଧାନୀର ରାସ୍ତା କଡ଼ରେ ବସି ପରିବା ବିକୁଛନ୍ତି। ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଆଖିକୁ ଭଲ ଭାବରେ ଦେଖା ବି ଯାଉନି, କାନକୁ ଠିକ୍ ଭାବରେ ବି ଶୁଭୁନି, ଦେହ ହାତ ଥରିଲାଣି। ଏପରି ଅବସ୍ଥାରେ ବି ବୁଢ଼ୀ ମାଉସୀ ଜଣକ ନିଜ ପେଟ ପାଇଁ ସଂଘର୍ଷ କରୁଛନ୍ତି। ଏହି ବୟସରେ ମଧ୍ୟ ସେ କାହା ଆଗରେ ହାତ ନ ପତେଇ ନିଜେ ନିଜ ପାଇଁ କାମ କରୁଛନ୍ତି। ସାହାରା ଦେବା ପାଇଁ ନା ପାଖରେ ପୁଅ ଅଛି ନା ସ୍ୱାମୀ। ଅସହାୟ ବୁଢ଼ୀ ଲୋକଟି ଆଶ୍ରା ନ ପାଇ ବାଧ୍ୟ ହୋଇ ଝିଅ ଜ୍ୱାଇଁଙ୍କ ପାଖରେ ରହୁଛନ୍ତି। ହେଲେ କ'ଣ ହେବ, ମାଉସୀ ଭାରି ସ୍ୱାଭିମାନୀ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ସିନା ନାହିଁ ବୋଲି ବୁଢ଼ୀ ମାଉସୀ ଝିଅ ଜ୍ୱାଇଁଙ୍କ ପାଖରେ ଆଶ୍ରା ନେଇଛି, ହେଲେ ତାଙ୍କ ଉପରେ ବୋଝ ହୋଇ ନ ରହି ନିଜ ପେଟ ନିଜେ ପୋଷିବା ପାଇଁ ଅଣ୍ଟା ଭିଡ଼ିଛି ଆଉ ପରିଶ୍ରମ ମଧ୍ୟ କରିଚାଲିଛି। ନିଜେ ପରିଶ୍ରମ କରି ନିଜ ପେଟ ପୋଷି ପାରୁଛି।
ବେପାର କରିକି ମୁଁ ଭୁବନେଶ୍ୱର ଆସିବାର ମୋ ସ୍ୱାମୀ ମରିକି 18 ବର୍ଷ ହେଲା। ମୋର ଗୋଟେ ଛୁଆ 4 ବର୍ଷ ଝିଅ ହେଇଥିଲା, ଗୋଟେ ଛୁଆ 8 ବର୍ଷର ଝିଅ। ସେତିକି ସମୟରେ ମୋ ସ୍ୱାମୀ ମରିଗଲା। ତାପରେ ମୋର ଏଇ ବୟସରେ ପୁଅ ନାହିଁ, ମୋର ସାହାରା କେହି ନାହିଁ, ଭରସା ଦେବାକୁ କିଏ ନାହିଁ। ନିଜେ ଜ୍ୱର ରୋଗ ବାତି ଜ୍ୱର ଯାହା କିଛି ହେଲେ ମୁଁ ନିଜେ ଖଟୁଛି, ମୋ ପେଟକୁ ମୁଁ ନିଜେ ଖାଉଛି। ଝିଅ ଜ୍ୱାଇଁ ପାଖରେ ମୁଁ ପଡ଼ିକି ରହିଛି। 12 ବର୍ଷ ହେଲା ଭୁବନେଶ୍ୱର ଆସିକି ମୁଁ ଭଡ଼ା ଦେଇ ଦେଇକି ଘରେ ରହିଛି।
ତେବେ ଦର୍ଶକ ବନ୍ଧୁ, ରାସ୍ତାରେ ଗଲାବେଳେ ଯଦି ଏମିତି ଦୁଃଖିନୀ ମାଉସୀଙ୍କୁ ପରିବା ବିକୁଥିବାର ଦେଖନ୍ତି, ତେବେ ତାଙ୍କଠାରୁ ପରିବା କିଣି ଆଣନ୍ତୁ। ଏପରି କଲେ ଆପଣଙ୍କର ଧର୍ମ ହେବ। ଭୁବନେଶ୍ୱରରୁ ଅଙ୍କିତାଙ୍କ ସହ ଭଜମାନଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,